ସମସ୍ତେ ଭଲରେ ଥିବେ। ଆଜି ଟିକେ ଯାଇଛି, ଗାଡ଼ି ଟିକେ ମଳି ହେଇଯାଇଥିଲା, ଟିକେ ଧୋଇବା ପାଇଁ ଆସିଛି ହେରି। କେଉଁଠି ନା ପିତାପଲ୍ଲୀ PDL ନୂଆ ମାନେ କାର୍ ସ୍ପା ଭଳିଆ, ଯେମିତି ଜାଣିଥିବେ କାର୍ ସ୍ପା, ସେଇ ଭଳିଆ କିଛି ହେଇଛି। ତ ବର୍ତ୍ତମାନ ମୁଁ ତ ଅଛି ତାଙ୍କର ଯେଉଁ ଗେଷ୍ଟ ରୁମ୍ରେ ଅଛି। ଚାଲନ୍ତୁ, ଗାଡ଼ି କେମିତି ଧୁଆ ଧୁଇ ହେଉଛି, ଚାଲନ୍ତୁ ଦେଖିବା ପାଇଁ ଯିବା। ଆଉ ଦେଖେଇ ଦେଉଛି, ଏଇ ଯେଉଁ ରୁମ୍ରେ ଅଛି ବଢ଼ିଆ, ମାନେ ଆକ୍ଚୁଆଲି ଆସିବେ ପୁରା ଲକ୍ଜରୀ ଫିଲ୍ସ ଦେବ। ମାନେ ନର୍ମାଲ୍ ବସିଲେ ମାନେ ତାଙ୍କର ଇଏଟା କହିବାକୁ ଗଲେ ବେଟର୍ ଅଛି, ମାନେ କଷ୍ଟମର ରିଭ୍ୟୁଟା ବେଷ୍ଟ ହେବ। ତ ଦେଖେଇ ଦେଉଛି ଏଇ ରୁମ୍ରେ ରାସ୍ତା। ଏଇଟା ତାର ଗେଷ୍ଟ ରୁମ୍, ଯେଉଁଟାକି ଆପଣ ବସିକିରି CCTVରେ ବି ଆପଣ ଦେଖିପାରିବେ। ଦେଖୁଛନ୍ତି, ମାନେ ଆପଣଙ୍କ ଗାଡ଼ି କେମିତି କ'ଣ ଧୁଆ ଧୁଇ ହେଉଛି, କେମିତି କ'ଣ ସବୁ ହେଉଛି ଦେଖିପାରିବେ। ଆଉ ସବୁ ଦେଖେଇ ଦେଉଛି, ଏଇଥିରେ ଅଛି ଗାଡ଼ିର ସବୁ ଇଏ ଟାଇପ୍ର। ତାର ରହୁଛି ବେସିକ୍ ୱାଶ୍, ମାନେ ନର୍ମାଲ୍ ୱାଶ୍ଟା ହେଉଛି 250। ତାପରେ ସେଡାନ୍ ୱାଶ୍, ଲକ୍ଜରୀ ସବୁ ଯାହା ବି ଅଛି ଦେଖନ୍ତୁ ଆପଣମାନେ ପଢ଼ିକିରି ଆପଣ ବି ଜାଣିପାରିବେ। ମୋର ଯେଉଁଟା ହେବ ସେଇଟା ହେଉଛି ଏଇ ଯେଉଁ ଲକ୍ଜରୀ ଉପରଟା ସେଡାନ୍ ଅଛି, ସେଇଟା 1600 ଯେଉଁଟା। ସେଥିରେ କ'ଣ କ'ଣ ହେବ ନା ଇଞ୍ଜିନ୍ ଡିଟେଲିଂ, ତାପରେ interior steam cleaning, logo cleaning, AC vent, ବହୁତ କିଛି ଅଛି। ସେ ବି ଆଉ ତଳପଟ ବି କରିବେ। ଏଇଟା ତାର ବ୍ୟାକ୍ ସାଇଡ଼୍। ଆସନ୍ତୁ ଆପଣମାନେ ବି ରେକମେଣ୍ଡ କରୁଛି ଆପଣ। ବାହାରେ ଦେଖିବା। ଏ ରୁମ୍ ତ ଦେଖିଲେ ଆପଣମାନେ, ଏବେ ଚାଲନ୍ତୁ ବାହାରେ ଯିବା। ପିତାପଲ୍ଲୀ ରୋଡ଼ ଏଇଟା। ତାପରେ ଏଇସବୁ ଆର ସର୍ଭିସ୍ ଯେଉଁ ଲେଖି ଦେଇଛନ୍ତି ସବୁ, ତାଙ୍କ ସର୍ଭିସ୍ ଯାହା ସବୁ ହେଉଛି cream coating, graphics coating, PPF, paint protection, ତାପରେ paint correction, glass treatment, rubbing, ଏସବୁ ଅଛି। ଆପଣ ଦେଖନ୍ତୁ, PDL auto Pitapalli ପାଖରେ ହେଇଛି ଏଇଟା ନୂଆଟା ଏବେ। ବଢ଼ିଆ ଡିଜାଇନଟା କିନ୍ତୁ ମସ୍ତ ଲାଗୁଛି। କାର୍ ସେପଟେ ଧୋଇବା ପାଇଁ ସେପଟେ। ତ ଏବେ ଚାଲନ୍ତୁ ଆମ ଗାଡ଼ି ପାଖକୁ ଯିବା। ଏଇଟା ହେଉଛି ଗେଷ୍ଟ ରୁମ୍ଟା, ଆଉ ଏଇଟା ହେଉଛି ଡାର୍କ ରୁମ୍ ତାଙ୍କର, ଯେଉଁଟା ପେଣ୍ଟ ହୁଏ। ଗାଡ଼ି ବର୍ତ୍ତମାନ ପାଇଁ ଗୋଟେ ପଶିଛି ଅଲରେଡ଼ି XUVଟା। ଆଉ ଏପଟେ କାର୍ କୋଟିଂ ପାଇଁ ସବୁ ଅଛି। ଏଟା ତ ଆମ ଗାଡ଼ି ଲାଗିଯାଇଛି। ସେ ଗାଡ଼ିଟା ବାହାରିଲା ପରେ ପଶିବ ଗାଡ଼ି ଆମର। ତ ଗାଡ଼ି ଧୁଆଲା ବେଳେ ଆପଣଙ୍କୁ ଦେଖେଇବି। ଠିକ୍ ତିନି ପ୍ରକାର ସେରାମିକ୍ କୋଟିଂ। ଗୋଟା ରହୁଛି next generation surface protection solution, ଗୋଟେ 5 ଇୟର୍ ୱାରେଣ୍ଟି ରହୁଛି। ତାପରେ guarantee surface silk finish withstand extreme condition, easy vehicles maintenance, ଏଇଟା ଗୋଟେ ରହୁଛି ସେକେଣ୍ଡରେ। ତାପରେ ରହୁଛି ନେକ୍ସଟ, ଏଇଟା ଗ୍ରାଫିକ୍ସର ସିରମ୍ଟା, ଏଇଟା 7 ଇୟର୍ସ ପ୍ରୋଟେକ୍ସନ୍ ଗ୍ୟାରେଣ୍ଟି। ତାପରେ ରାପିଡ଼ ସର୍ଫେସ୍ ହିଟ୍ ଡିପ୍ରେସନ୍, ମାନେ ଖରାରେ ବି ଆପଣଙ୍କ ଗାଡ଼ିକି ଯେଉଁ ଦେଖିଥିବେ ଫିକା ହେଇଯାଉଛି, ସେ ଟାଇପ୍ର ବି ରହିବ। ତାପରେ ଇନକ୍ରିଜ୍ କରେକ୍ସନ୍ ରିଟେସନ୍, ଏଇଟା ମୁଁ ଜାଣିନି କ'ଣ, ପଚାରିଲେ କହିଦେବି। ତାପରେ ଏଇଟା ବି ସେଇ ସେମ୍ ଜିନିଷ ଯେଉଁଟା ଦେଖିଥିଲି। ତା ଦୁଇ ପ୍ରକାର ରହୁଛି। ଏଇଟା ଭିତରେ କ'ଣ ଅଛି? ଏ ସବୁ ଟୁଲ୍ସ ରହୁଛି ସବୁ ଷ୍ଟଡ଼ି କରିବା ପାଇଁ। ଗୋଟେ ଅଫର୍ ରହୁଛି, ଦିୱାଲି ଅଫର୍ ଏବେ ଚାଲିଛି, 30% ଲେସ୍। ମାନେ ହାର୍ଡ଼ ବ୍ରେକ୍ କଲେ 17,000 ରହୁଛି, ଯେଉଁଟାକି କୋଟିଂ କରିବାକୁ ପଡ଼ୁଛି। ସେଡାନ୍ଟା ହେଉଛି 21,000, SUV ଧର କରୁଛନ୍ତି ଆପଣ 25,000। ଆଉ ଏଇ ପ୍ରାଇସ୍ ଧର ଯଦି ଏଇ ଦିୱାଲି ଟାଇମ୍ରେ ନ କରି ପରେ କରୁଛନ୍ତି, ଦେଖାଇ ଦେଉଛି, ସେପଟେ ଲେଖା ହେଇଛି। ନର୍ମାଲି ସେଇଟା ରହିଯାଉଛି, ସ୍ମଲ୍ର ଆସୁଛି ଏରି ଖାଲି 28,000, ସେଡାନ୍ର ହେଉଛି 33,000, SUV ହେଉଛି 40,000। ଆଉ କ୍ରିମିଂ କୋଟିଂ ଯଦି କରୁଛନ୍ତି 25,000, 30,000, 35,000। ତ ବେଟର୍ ହେବ ଯେ ଏଇ ଟାଇମ୍ରେ କଲେ ଆପଣଙ୍କୁ ଭଲ। କ'ଣ କଲେ ସବୁ ଫାଇଦା ମିଳିବ। ଥରେ ଆସିଥିଲି ଏଠିକି ଭାଇ, କ'ଣ ଗୁରୁବାର ଥିଲା, ବନ୍ଦ ଥିଲା। ମୁଁ ତାପରେ ରିଟର୍ଣ୍ଣ କରିଯାଇଥିଲି। ରହିବ ଭାଇମାନେ, ଯଦି ଆପଣ କରିବାକୁ ଚାହୁଁଛନ୍ତି ତ ଏଇ ଅଫର୍ ଟାଇମ୍ରେ କରନ୍ତୁ, ଆପଣଙ୍କୁ ବଢ଼ିଆ ଅଫର୍ ରହିବ। ମୁଁ ଜାଣିବାରେ ଦିୱାଲି କି ଦଶହରା ଏଇଠି ଗଲା, ଆଗକୁ ବି ଯଦି କିଛି ଅଛି ପୂଜାପୂଜି, ସେଇ ଟାଇମ୍ରେ କଲେ ଆସି କାର୍ର ଗୋଟେ ବେନିଫିଟ୍ ରହିବ ଯେ ମାନେ କାର୍ଟା ସେଇଠି ଆପଣଙ୍କର ମାନେ ଯେମିତି ଆଣିଥିବେ କମ୍ପାନୀରୁ ସେଇଭଳିଆ ଟିକେ ରହିବ, କ୍ୱାଲିଟି ରହିବ ଗାଡ଼ି। ଆଉ ନହେଲେ ତ ଗାଁ ଗହଳି କଥା ଜାଣିଥିବେ ଭାଇ, ଆଉ କ'ଣ ଟିକେ ପ୍ରୋବ୍ଲେମ୍ ହୁଏ ଆକ୍ଚୁଆଲି। କାରକୁ ନିଟ୍ ଆଣ୍ଡ କ୍ଲିନ୍ ରଖିଲେ ଟିକେ ଆକ୍ଚୁଆଲି ନିଜକୁ ବି ଗୋଟେ ଭଲ ଲାଗେ ଯେ ହଁ, ଗୋଟା ଇଏ ଅଛି। ସେତିକି ରେକମେଣ୍ଡ କରିବି, ଆପଣ ଆସନ୍ତୁ ଏଇ ଜାଗାରେ କରିବା ପାଇଁ। ବର୍ତ୍ତମାନ ପାଇଁ ଲାଗିଯାଇଛି କେଉଁଠି? ଏପଟେ ଏଇଠି ଲାଗିଛି।
ବର୍ତ୍ତମାନ ଲାଗିନି, ଲାଗିବ। ଏପଟେ ଗୋଟେ ଲାଗିଛି, ବର୍ତ୍ତମାନ କୋଟିଂ ଚାଲିଛି, ସେରାମିକ୍ କୋଟିଂଟା। ତାପରେ ଏଇଟା ବି ଗୋଟେ ପଶି ଭିତରେ, ଏଇଟା ଇଞ୍ଜିନ୍ ୱାଶ୍ ହେଉଛି। ଯେତିକ ସବୁ ଆମର କ'ଣ କ'ଣ କାମ ନା, ଏଇ କୋଟିଂ, ପେଣ୍ଟିଂ, ଡିଟେଲିଂ, ଏଇସବୁ କାମ ହେଉଛି ଏଇଠି। ବଢ଼ିଆ ଗୋଟା ହେଇଛି। ଯାହା ହଉ, ଖୋର୍ଦ୍ଧାଠୁ ଜଷ୍ଟ ପିତାପଲ୍ଲୀ ତ ଜଷ୍ଟ ଅଳ୍ପ ବାଟ, କିନ୍ତୁ ଆମକୁ ଆସିବା ପାଇଁ ଲାଗୁଛି। ଭାଇ, କମେଣ୍ଟରେ ଜଣାନ୍ତୁ। ବୁଲେଟ୍ର ପୁରା ଡେମୋଟେ। ମାନେ ମୋ ଗାଡ଼ିଟା ୱାଶ୍ ହେଉଛି, ତଳ ଭିତର ସବୁ ଏଇନା ପୁରା କେଞ୍ଚି ଅଲଗା ପ୍ରକାର। ଏଇ ମାଡ଼ଟା ଆକ୍ଚୁଆଲି ଦରକାର ଗାଁ ଗହଳି ଗାଡ଼ିକୁ ଆକ୍ଚୁଆଲି। ଡିଟେଲିଂ ପାର୍ଟସର ମାନେ ପୁରା ନିରିଖେଇକି ଦେଖିକି ପୁରା କରୁଛନ୍ତି। ପୁରା କ୍ରେଟା ଲାଗିଛି ଏପଟେ। କାମ ପୁରା ଆପଣ ସାଟିସ୍ଫାଏ କରି ଛାଡ଼ିବେ ମୋତେ ଯେତିକି ବି ଲାଗୁଛି। ସାଇଡ଼୍ରେ ଯେଉଁ ଆମର ହେଉଛି ପୁରା କଲର୍ ଯେଉଁ ପଟେ ପଡ଼ୁଛି, ଧର ଗାଡ଼ି ସ୍କ୍ରାଚ୍ ଫ୍ରାଚ୍ ହେଲା କି ଗାଡ଼ି ଡେଣ୍ଟିଂ ଯେଉଁଟା ହେଉଛି, ଏଇଠି ବି ହେଉଛି। ଭାଇ ଏଇନା କରୁଥିଲେ, ମୁଁ ଦେଖୁଥିଲି। ଭିତରେ କଲର୍ କୋଟିଂ ପଡ଼ୁଛି। ଏଠି ଡିଟେଲିଂ, ଡେଣ୍ଟିଂ ଯେଉଁ ଦାଗ ହେଇଯାଉଛି, ଛୋଟ ଛୋଟ ଦାଗ, ଏଇ ମେସିନ୍ରେ କଢ଼ାଯାଏ। ଦେଖନ୍ତୁ, ଗାଡ଼ିର ଫୋମ୍ ପଡ଼ିଯାଇଛି, କିଛି ସମୟ ଏଇନା ରହିବ, ତାପରେ ଏଇନା ମାରିବେ ପାଣି। ୱାଶ ହେବ ଭିତର ୱାସିଂଟା ଭ୍ୟାକ୍ୟୁମ୍ ହେଉଛି ବର୍ତ୍ତମାନ ପାଇଁ। ଚାଲନ୍ତୁ ଦେଖିବା ଭିତରେ। ସେ ଯେଉଁ ଡଷ୍ଟ ସବୁ ରହୁଛି, ସେ ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଉଛି। ଏବେ ବର୍ତ୍ତମାନ ପାଇଁ ସାଇଡ଼୍ ଡୋର୍ ଗୁଡ଼ା ସବୁ କ୍ଲିନ୍ ହେବ। ତାର ରହୁଛି କ'ଣ କ୍ଲିନ୍ ମାନେ ଲିକ୍ୱିଡ଼ଟା ରହୁଛି, ସେଇଟା ସାଇଡ଼୍ ଡୋର୍ ପାଇଁ। ଭ୍ୟାକ୍ୟୁମ୍ ତ ଚାଲିଛି, ସାଇଡ଼୍ ଡୋର୍ ବି ଚାଲିଛି। ତ ଆଗକୁ କ'ଣ ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ, ହେଲା। ବର୍ତ୍ତମାନ ପୁରା ଫିନିଶ୍। ଭାଇ ଆମର ଅଛନ୍ତି ପୁରା ହେଲ୍ପିଂ ପାଇଁ। ଭାଇ ଆମର ପୁରା ମୋତେ ଭଲ ଲାଗିଲେ, ସବୁଠୁ ମୁଁ ବେଷ୍ଟ ଦେବି ଭାଇକି। ଆଉ ଯିଏ ବି ଆସୁଛନ୍ତି, ଭାଇଙ୍କ ସହିତ ପୁରା କଣ୍ଟାକ୍ଟ କରିବେ। ଭାଇ ପୁରା ହେଲ୍ପିଂ ପାଇଁ ପୁରା ଫାଷ୍ଟ। ତ ଏବେ ଯିବା ବର୍ତ୍ତମାନ, ଚାଲ। ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାଇ, ପୁରା ସାଟିସ୍ଫାଇ ବୋଲିକା ମୁଁ ପୁରା ଅଲଗା ପ୍ରକାର ସାଟିସ୍ଫାଏ। ପଇସା ଗଲେ ବାଧିବନି ଏମିତିଆ କାମ କଲେ। ଆକ୍ଚୁଆଲି ମୋ ତରଫରୁ ପୁରା PDL ପୁରା ବେଷ୍ଟ ଟୁ ବେଷ୍ଟ। ରେଡ଼ି, ଏବେ ଯିବା, ଚାଲନ୍ତୁ, ଚାଲ।